ଝାରସୁଗୁଡ଼ାରେ ସୁରକ୍ଷା କଡ଼ାକଡ଼ି। ସାଇଲେଣ୍ଟ ପିରିୟଡ଼ରେ କଡ଼ା ନଜର ରଖିଛି ସର୍ଭେଲାନ୍ସ ଏବଂ ଫ୍ଲାଇଂ ସ୍କ୍ୱାଡ୍। ପ୍ରଚାର ସରିବା ପରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଏବଂ ସହରରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଗାଡ଼ି ମଟର ଚେକିଂ କରାଯାଉଛି। ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଏବଂ ଫ୍ଲାଇଂ ସ୍କ୍ୱାଡ୍ ଯାଞ୍ଚ କରୁଛନ୍ତି। ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ଧର୍ମଶାଳା ସମେତ ଗ୍ରାମାଞ୍ଚଳରେ ମଧ୍ୟ ହୋଇଛି ରେଡ୍। ସେହିପରି ବିଭିନ୍ନ ସ୍ଥାନରେ ରାଜନୈତିକ ଦଳ ପକ୍ଷରୁ ଲଗାଯାଇଥିଲା ଲିଫଲେଟ୍, ଦଳୀୟ ପତାକା, ପୋଷ୍ଟର ଏବଂ ବ୍ୟାନରକୁ ଖୋଲାଯାଇଛି। ଉପନିର୍ବାଚନ ପାଇଁ 7 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ସହିତ 16 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। 25ଟି ମୋବାଇଲ ପେଟ୍ରୋଲିଂ ପାର୍ଟି ସହିତ 8 ଫ୍ଲାଇଂ ସ୍କ୍ୱାଡ୍ ରହିବେ।
ମୁଁ ଅଛି ଝାରସୁଗୁଡ଼ା ପୋଲିସ କଣ୍ଟ୍ରୋଲ ରୁମ୍ରେ। ମୋ ସହିତ ଅଛନ୍ତି ଝାରସୁଗୁଡ଼ା ଏସ୍ପି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଯେଉଁଭଳି ଭାବରେ ରାତି ପାହିଲେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମତଦାତା ତାଙ୍କର ମତଦାନ ସାବ୍ୟସ୍ତ କରିବେ, ତ ଆମେ କିଭଳି ଭାବରେ ପୋଲିସ ପ୍ରଶାସନ ତରଫରୁ ଜଣେ ଭୋଟର ସିଧାସଳଖ ଯାଇକରି ତାର ମତଦାନ ସାବ୍ୟସ୍ତ କରିବ, ସେଥିପାଇଁ କ'ଣ ଆରେଞ୍ଜମେଣ୍ଟ କରୁଛନ୍ତି ସାର୍?
ନମସ୍କାର। ଆପଣ ଏଠି ଦେଖିପାରୁଛନ୍ତି, ଆମର ଏ ମଡର୍ଣ୍ଣ ପୋଲିସ କଣ୍ଟ୍ରୋଲ ରୁମ୍ ଆମେ ତୈୟାର କରିଛନ୍ତି। ଏଇଠିରୁ ଆମର ସବୁ ଆମର ଯେ ପୁଲିସ ଟିମ୍ସ ଫିଲ୍ଡରେ ଅଛନ୍ତି, ତାଙ୍କୁ ମନିଟରିଂ ହେଉଛି। ଫର ଏକ୍ଜାମ୍ପଲ, ଆମର 25ଟା ମୋବାଇଲ ପାର୍ଟିଜ ଅଛନ୍ତି, 15ଟା ସେକ୍ଟର ଟିମ୍ସ ଆଉ 5ଟା ସୁପରଭାଇଜରୀ ଟିମ୍ ଅଛନ୍ତି। ତାଙ୍କୁ ଆମେ ଏଠିରୁ ପୁରା ମନିଟରିଂ କରିପାରୁଛୁ। ଆପଣ ଦେଖିପାରିବେ କି ଏଇ ଯେ ସ୍କ୍ରିନ୍ ଅଛନ୍ତି, ଏଇଠି ୟାଙ୍କର ଡାଇରେକ୍ଟଲି ଲାଇଭ୍ ଲୋକେସନ ଗୁଗଲ ମ୍ୟାପ୍ରେ ଆସୁଛନ୍ତି। ଫର ଏକ୍ଜାମ୍ପଲ, ଏ 9 ଯେ ଅଛନ୍ତି, ଏ ମୋବାଇଲ ପାର୍ଟି 9 ଅଛି। ତାପରେ ଆମର ଯେମିତି S11 ଅଛନ୍ତି, ଏ S11 sector party ଅଛନ୍ତି। ତ ଆମର ପୁରା ବୁଲିକି ଆଚ୍ଛା, ତାଙ୍କର ଏଇଠି ଲୋକେସନ ମନିଟର ହେଉଛି। ଆଉ ଆମର ଉଦ୍ୟମ ଅଛି କି ଯେତେବେଳେ ବି କିଛି କମ୍ପ୍ଲେଣ୍ଟ ରିସିଭ୍ ହେବ, ଆମେ ୱିଦିନ୍ 10 ଟୁ 15 ମିନିଟ୍ସରେ ତାଙ୍କୁ ଆମେ ଆପ୍ରୋଚ୍ କରିବେ ଆଉ ଆମର ଯେ ବି ନିୟର ବାଇ ଟିମ୍ ହେବ, ତାଙ୍କୁ ପଠାଇବେ। ଆପଣ ଏଠି ଦେଖିପାରୁଛନ୍ତି କି ଆମର ପୋଲିଂ ବୁଥର ଭିଜୁଆଲ ଅଛନ୍ତି। ଅଲ୍ 253 ବୁଥର ଏଇଠିରୁ ମନିଟରିଂ ହେବ। ବୁଥ ଲେଭେଲରେ କିଛି ବି ବୁଥ ଭିତରେ ପ୍ରୋବ୍ଲେମ ହେଉଛି, ଆମକୁ ସାଙ୍ଗେ ସାଙ୍ଗେ ଜଣା ପଡ଼ିବ।
ଯୋଉ ନିର୍ବାଚନ ପୂର୍ବ ଦିନ ଅର୍ଥାତ୍ ପୋଲିସକୁ ଟିକେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ବିଭିନ୍ନ ଇସ୍ୟୁ ମାନେ ବିଭିନ୍ନ ଦଳମାନେ ଆଣିଥାନ୍ତି, ତାହାକୁ ରଖି ଠିକ ଭାବରେ ପରିଚାଳନା କରିବା ପାଇଁ କ'ଣ କ'ଣ ପଦକ୍ଷେପ ଆପଣ ନିଆଯାଇଛି?
ତ ଆମର 24 ଆୱାର୍ସ ଆମର କଣ୍ଟ୍ରୋଲ ଲାଇନ୍ ଚାଲିଛି। ଆମର ମୋର ଦେନ୍ 45 ଅଫିସର୍ସ ମାନେ ଫିଲ୍ଡରେ ତାଙ୍କର ଫୋର୍ସ ନେଇକି ଯାଇଛନ୍ତି। ଆମର 6ଟା ନାକା ଆଗରୁ ଚାଲୁଥିଲା, କାଲିରୁ ଆମେ ଆଉ 11ଟା ନାକା ଆଡ୍ କରିଛନ୍ତି। ତା ଛଡ଼ା ଆମର ସବୁ ଥାନାରେ ରିଜର୍ଭ ଫୋର୍ସ ଅଛନ୍ତି। ଆମେ କଣ୍ଟିନ୍ୟୁସଲି ସୋସିଆଲ ମିଡ଼ିଆରେ ବି ଡେଟା ଦେଖୁଛନ୍ତି। ଇନ୍ କେସ୍ କିଛି କମ୍ପ୍ଲେଣ୍ଟ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଡ୍ରେସ୍ କରୁଛୁ।
ଝାରସୁଗୁଡ଼ା ଏସ୍ପି ଭୋଟରମାନଙ୍କୁ କ'ଣ ଆହ୍ୱାନ ଦେବେ, କ'ଣ ବାର୍ତ୍ତା ଦେବେ?
ଆପଣଙ୍କର ମାଧ୍ୟମକୁ ମୁଁ ଭୋଟରମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ବହୁତ ବଡ଼ ନମ୍ବରରେ ବାହାର ଆସନ୍ତୁ। ଆପଣଙ୍କର ସୁରକ୍ଷା ପାଇଁ ଆମେ ଏଇଠି ଅଛନ୍ତି। ଇନ୍ କେସ୍ ଅଫ୍ କିଛି ବି ପ୍ରୋବ୍ଲେମ, ଆମକୁ ସାଙ୍ଗେ ସାଙ୍ଗେ ଡାକନ୍ତୁ, ଆମେ ଆପଣଙ୍କ ପାଖରେ ପହଞ୍ଚିକି ଆପଣଙ୍କୁ ସାହାଯ୍ୟ କରିବୁ।
ଝାରସୁଗୁଡ଼ା ଏସ୍ପି ଏବଂ ପୋଲିସ ମୁଖ୍ୟାଳୟରେ ଯେଉଁ ରହିଛି କଣ୍ଟ୍ରୋଲ ରୁମ୍, ସେଇ ଜାଗାରେ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଏବଂ ନିଶ୍ଚିତ ଭାବରେ ଯେଉଁ ଆହ୍ୱାନ ନେଇ କାର୍ଯ୍ୟ କରୁଛନ୍ତି, ତାହା କେତେ ସଫଳ ଅଛି ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।